Hello students, welcome back to my YouTube channel Smita Tutorial. ଆଜି ଆମେ କ୍ଲାସ୍ ନାଇନ୍ଥର ବିଜ୍ଞାନର ସବଜେକ୍ଟିଭ୍ କୋଶ୍ଚିନ୍, ସାମ୍ପଲ୍ କୋଶ୍ଚିନ୍ସ କରିବା। ହେଲା, ଫୁଲ୍ ମାର୍କ କେତେ? 30 ମାର୍କ। ଭୌତିକ ବିଜ୍ଞାନର 15, ଜୀବ ବିଜ୍ଞାନର 15। ଆମେ ସବଜେକ୍ଟିଭ୍ କୋଶ୍ଚିନ୍ କେତେଟା କରିବା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଦ୍ୱାରା କି ମୁଁ ଯେକୌଣସି ନୂଆ ଭିଡ଼ିଓ ପଠାଇଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ହେଲା, ହେଲେ ଚାଲ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି। ଭୌତିକ ବିଜ୍ଞାନର 15 ମାର୍କ, ଜୀବ ବିଜ୍ଞାନର 15 ମାର୍କ। ଆପଣମାନେ ତ ନିଶ୍ଚିତ ଭାବେ ଜାଣିଥିବେ। ଦେଖ, ଭୌତିକ ବିଜ୍ଞାନର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଦେଖ। ଅର୍ ପଚାରିଛି। ତୁମେ ଏ ଯେଉଁ 1 ନମ୍ବରର ଏଇଟା କରିପାରିବ କିମ୍ବା ଏ ନ୍ୟୁଟନଙ୍କ ଏଇଟା କରିପାରିବ। ହେଲେ ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି। 100 କେଜି ବସ୍ତୁତ୍ୱର ଗୋଟିଏ ବସ୍ତୁ 6 ସେକେଣ୍ଡରେ 5 ମିଟର ପ୍ରତି ସେକେଣ୍ଡ ଅର୍ଥ ପରିବେଗରୁ 8 ମିଟର ପ୍ରତି ସେକେଣ୍ଡ ପରିବେଗକୁ ତ୍ୱରାନ୍ୱିତ କଲା। ହେଲା, ତାହାର ପ୍ରାରମ୍ଭିକ ସମ୍ବେଗ ଓ ଅନ୍ତିମ ସମ୍ବେଗ କେତେ? ବସ୍ତୁ ଉପରେ କେତେ ବଳ ପ୍ରଯୁକ୍ତ ହୋଇଥିଲା, ତାହା ନିର୍ଣ୍ଣୟ କର। ଏଇଟା ଆମର ଗୋଟେ ପଚାରିଛି ଗଣିତ କରିବାକୁ। ହେଲା, ଗଣିତ ଟାଇପ୍ର ହେବ। ହେଲେ କ'ଣ କ'ଣ ଦେଇଛି ପ୍ରଥମେ ଦେଖ। ପ୍ରଥମେ ବସ୍ତୁର ବସ୍ତୁତ୍ୱ ଦେଇଦେଇଛି, ଅର୍ଥ ମାସ୍। ବସ୍ତୁତ୍ୱ ଆମେ କହୁଛେ ମାସ୍ ନା, ଏମ୍ ଦେଇଦେଇଛି। ମୁଁ ଏମ୍ ନେଲି କେତେ? 100 କେଜି। ହେଲା, ତାପରେ ଦେଇଛି ଟାଇମ୍ ଦେଇଦେଇଛି 6 ସେକେଣ୍ଡ। ଦେଖ, ଟାଇମ୍ କେତେ ଦେଇଦେଇଛି ଆମର? ମୁଁ ଟାଇମ୍କୁ ଟି ନେଲି। ଟାଇମ୍ ଦେଇଦେଇଛି ଆମର 6 ସେକେଣ୍ଡ। ହେଲା, ତାପରେ 5 ମିଟର ପ୍ରତି ସେକେଣ୍ଡ ପରିବେଗ। ହେଲେ ଏଇଟା ଆମର ପ୍ରାରମ୍ଭିକ ପରିବେଗ, ଇଏ ହେବ ଆମର ଅନ୍ତିମ ପରିବେଗ। ପ୍ରାରମ୍ଭିକ ପରିବେଗକୁ ଆପଣମାନେ ଜାଣିଥିବେ ୟୁ ନେଉଛନ୍ତି। You is equal to କେତେ ଦେଇଦେଇଛି? 5 ମିଟର ପ୍ରତି ସେକେଣ୍ଡ ଲେଖିପାରିବା କିମ୍ବା ମିଟର ଇଣ୍ଟୁ ସେକେଣ୍ଡ ଇନଭର୍ସ ଲେଖିପାରିବା। ହେଲା, ତାପରେ ଭି ଅନ୍ତିମ ପରିବେଗ କେତେ ଦେଇଛି? 8 ମିଟର ପ୍ରତି ସେକେଣ୍ଡ। ହେଲା, ତାପରେ ସିଏ ପଚାରିଛି ପ୍ରାରମ୍ଭିକ ସମ୍ବେଗ ଓ ଅନ୍ତିମ ସମ୍ବେଗ କେତେ। ତାପରେ ପ୍ରଯୁକ୍ତ ବଳ ପଚାରିଛି। ସମ୍ବେଗ ତ ଆପଣମାନେ ଜାଣିଥିବେ, ସମ୍ବେଗକୁ ପି ନେଉଛେ ଆମେ। ହେଲା, ସମ୍ବେଗକୁ କ'ଣ ନେଉଛେ? ପି ନେଉଛେ। କ'ଣ? P is equal to M into V, ଏଇଟା ମନେ ରଖିତ। ତାପରେ କାଢ଼ିବା, ପି କାଢ଼ିବାକୁ ଅଛି ଆଉ ଗୋଟେ ଏଫ୍ କାଢ଼ିବାକୁ ଅଛି। ଏଫ୍ is equal to କ'ଣ? M into A. M into A, ଏଇଟା ଆମର ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ। ତାପରେ ଏଇଠୁ ଆମେ ଦେଖ, ଏଇଟା କ'ଣ? ତ୍ୱରଣ। ଏଇଟା କ'ଣ ଗୋଟେ ତ୍ୱରଣ ନା? ତ୍ୱରଣ is equal to, ମୁଁ ଯେଉଁ ଆମର ଗତି ପାଠର ସବୁ ସୂତ୍ର ଲେଖିଥିଲି, ଆପଣମାନେ ତ ନିଶ୍ଚିତ ଭାବେ ଦେଖିଥିବେ। ତ୍ୱରଣ is equal to ଆପଣମାନେ ଜାଣିଥିବେ ଯେ ପରିବେଗର ପରିବର୍ତ୍ତନ ବାଇ ସମୟ। ପରିବେଗରେ ପରିବର୍ତ୍ତନ ଜାଣିବାକୁ ହେଲେ ଆମକୁ ଅନ୍ତିମ ପରିବେଗ ମାଇନସ୍ ପ୍ରାରମ୍ଭିକ ପରିବେଗ କରିବାକୁ ପଡ଼ିବ। ହେଲେ କ'ଣ? V minus U by T। ହେଲା, ଏବେ ପ୍ରଥମେ ତ୍ୱରଣ କରିବା, ତାପରେ ଏଫ୍ କାଢ଼ିବା। ବୁଝନ୍ତୁ ପ୍ରଥମେ କ'ଣ କଲି। F is equal to M A, ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ। ଏ is equal to ତ୍ୱରଣ ନା? ତ୍ୱରଣର ଆମର ଡେଫିନେସନ୍ କ'ଣ? ପରିବେଗରେ ପରିବର୍ତ୍ତନ ବାଇ ସମୟ। ହେଲା, ତାପରେ କ'ଣ ହେବ ଆମର? ପରିବେଗରେ ପରିବର୍ତ୍ତନ ଭି is equal to ଦେଇଛି ଆମର 8, ମାଇନସ୍ you ଦେଇଦେଇଛି କେତେ? 5। ୟୁ ଦେଇଛି କେତେ? 5, ବାଇ ସମୟ କେତେ? 6। ହେଲେ କେତେ ଆସିଲା? 8ରୁ 5 ଗଲେ 3 ବାଇ 6 ଆଇଲା ନା? କଟିଲେ କେତେ? 1 ବାଇ 2। ହେଲେ ମନେ ରଖିଦିଅ, ଏ କେତେ ପଳେଇଲା ମୋର? 1 ବାଇ 2। ହେଲା, ଏମ୍ କେତେ ଦେଇଛି? 100 କେଜି। ହେଲା, ହେଲେ ଏଫ୍ is equal to କ'ଣ ହେବ? ଏମ୍ ଗୁଣନ ଏ। କ'ଣ? 100 ଗୁଣନ 1 ବାଇ 2। ବୁଝିପାରିଲ ନା? 100 ଗୁଣନ 1 ବାଇ 2। ଇଏ 2କୁ 100 କଟିଲେ ରହିଲା କେତେ? 50। 50 ନ୍ୟୁଟନ୍। ହେଲା, ଆପଣମାନେ ବଳର ଏକକ ତ ଜାଣିଥିବେ, 50 ନ୍ୟୁଟନ୍। ଏବେ ଆମର ପ୍ରଯୁକ୍ତ ବଳ ବାହାରି ପଡ଼ିଲା। ପ୍ରାରମ୍ଭିକ ସମ୍ବେଗ, ଅନ୍ତିମ ସମ୍ବେଗ କାଢ଼ିବା। ଏବେ ଦେଖ, ଏଇଟା ସମ୍ବେଗର ସୂତ୍ର ମୁଁ ଲେଖିଛି। ସମ୍ବେଗ is equal to M ଗୁଣନ ଭି। ଭି ଅର୍ଥ ପରିବେଗ। ହେଲେ ପ୍ରାରମ୍ଭିକ ସମ୍ବେଗ କାଢ଼ିବାକୁ ହେଲେ ଆମେ ପ୍ରାରମ୍ଭିକ ପରିବେଗ ୟୁଜ୍ କରିବାକୁ ପଡ଼ିବ। ହେଲେ P1, ପ୍ରାରମ୍ଭିକକୁ ମୁଁ P1 ନେଲି। P1 is equal to କ'ଣ? ଏମ୍ ଗୁଣନ ପ୍ରାରମ୍ଭିକ ପରିବେଗ କେତେ? ୟୁ. ଏମ୍ ଗୁଣନ ୟୁ. ଏମ୍ କେତେ? 100 ଗୁଣନ ୟୁ କେତେ ଆମର? ୟୁ କେତେ ଆମର? 5। ହେଲେ କେତେ ପଳେଇଲା? 500। ହେଲା, 500 କେଜି ଇଣ୍ଟୁ ମିଟର ପ୍ରତି ସେକେଣ୍ଡ। ଆପଣ ତ ସମ୍ବେଗର ଏକକ ଜାଣିଥିବେ ନିଶ୍ଚିତ, ସବୁ ଜାଗାରେ ଏକକ ମନେ ରଖିଦିଅନ୍ତୁ। ତାପରେ ଅନ୍ତିମ ସମ୍ବେଗ କେତେ? ଏମ୍ ଇଣ୍ଟୁ କ'ଣ ହେବ? ଅନ୍ତିମ ପରିବେଗ ଭି କେତେ ହେଇଯିବ? 100 ଗୁଣନ ଅନ୍ତିମ ପରିବେଗ କେତେ? 8। ହେଲେ ହେଇଗଲା ମୋର 800। ହେଲା, ହେଲେ ଆମର ଆନ୍ସର୍ କ'ଣ ଆଇଲା ଦେଖ। ପ୍ରଥମେ ପଚାରିଛି ପ୍ରାରମ୍ଭିକ ଅନ୍ତିମ ସମ୍ବେଗ। ହେଲେ ପ୍ରଥମଟା ଆଇଲା 500, ଦୁଇଟା ଆଇଲା 800। ଆଉ ବଳ କେତେ ଆସିଲା ଆମର? 50 ନ୍ୟୁଟନ୍। ହେଲା, ଏ ଯାର ଏକକ ମଧ୍ୟ ଲେଖିବେ। ହେଲା, ଏଥିରେ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ସରିଲା। ଦେଖ, ତାପରେ ଅର୍ରେ କହିଛି, ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ଆଧାରରେ ବଳର ପରିମାଣ କିପରି ନିର୍ଣ୍ଣୟ କରାଯାଏ? 1 ନ୍ୟୁଟନ୍ ବଳ କାହାକୁ କୁହାଯାଏ ଲେଖ। ହେଲେ 1 ନ୍ୟୁଟନ୍ କାହାକୁ କୁହାଯାଏ ଲେଖ ବୋଲି କହିଛି। ତା ସହିତ F is equal to M A, A ସୂତ୍ରଟା ନିଗମନ କର ବୋଲି କହିଛି। ହେଲା, ଏ ଦୁଇଟା ଭିତରୁ ତୁମକୁ ଯେଉଁଟା ଆସିବ ସେଇଟା କରିବ। ହେଲା, ତାପରେ ଦେଖ, କିନ୍ତୁ ତୁମକୁ ଏବେ ଏଇଟା ଆମର ସାମ୍ପଲ୍ କୋଶ୍ଚିନ୍ସ ଯେହେତୁ, ତୁମକୁ ଏବେ ସବୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ତେବେ ଦେଖ, ବସ୍ତୁ କିପରି ଗତି କରେ? ଯେତେବେଳେ ଏକ ଅସନ୍ତୁଳିତ ବଳ ବସ୍ତୁ ଉପରେ ପ୍ରୟୋଗ କରାଯାଏ କ'ଣ ହୁଏ? ବସ୍ତୁ ଗତି କିପରି କରେ? ଯେତେବେଳେ ଅସନ୍ତୁଳିତ ବଳ ପ୍ରୟୋଗ ହୁଏ କ'ଣ ହୁଏ ବୋଲି ପଚାରିଛି, ହେଲା। ଯେକୌଣସି ଆନ୍ସର୍ ଯଦି ଆସୁନି, ତମେ କମେଣ୍ଟ ସେକ୍ସନରେ ମୋତେ କହିପାରିବ, ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆନ୍ସର୍ ଦେଇଦେବି, ହେଲା। ତାପରେ ଦେଖ, ଏକ କୁଲର୍ କାହିଁକି ଶୁଷ୍କ ଗରମ ଦିନରେ ପରିପାର୍ଶ୍ୱକୁ ଅଧିକ ଭଲ ଭାବେ ଥଣ୍ଡା ରଖିଥାଏ? ଏଇଟା କାରଣ ପଚାରିଛି, ହେଲା। ମୁଁ ଆନ୍ସର୍ କହିବି, ହେଲା। ଯଦି ଆସୁନି ମୋତେ କମେଣ୍ଟ ସେକ୍ସନରେ କହିପାରିବେ, ହେଲା। ତାପରେ ଦେଖ, 3 ନମ୍ବର ଦେଖ, ଗୋଟିଏ ସ୍ଥିର ବଳ ଏକ 9 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ଉପରେ 3 ସେକେଣ୍ଡ ପାଇଁ କାର୍ଯ୍ୟ କଲା। ଦେଖ, ହେଲେ ଦେଖ, ଏଇଟା ଆମର କ'ଣ କ'ଣ ଦେଇଛି ସେପଟେ ଦେଖିବା। କ'ଣ ଦେଇଛି ପ୍ରଥମେ ଦେଖ, ଗୋଟିଏ ସ୍ଥିର ବଳ, ଦେଖ ଭଲ ଭାବେ ଧ୍ୟାନ ଦିଅ କ'ଣ କହିଛି। ଗୋଟିଏ ସ୍ଥିର ବଳ ଏକ 9 କେଜି ବସ୍ତୁତ୍ୱ ହେଲେ, ବସ୍ତୁତ୍ୱ ଅର୍ଥ ଏମ୍ ଦେଇଦେଲା ଆମର, ମାସ୍ ଦେଇଦେଲା କେତେ? 9 କେଜି। ତାପରେ ଆସିଲା କେତେ ସମୟ ପାଇଁ ବସ୍ତୁ ଉପରେ କାର୍ଯ୍ୟ କଲା ବଳଟା, ଟି ଦେଇଦେଲା ଆମର କେତେ? 3 ସେକେଣ୍ଡ ପାଇଁ, ହେଲା। ତାପରେ ଏହା ବସ୍ତୁର ପରିବେଗକୁ 10 ମିଟର ପ୍ରତି ସେକେଣ୍ଡରୁ 15 ମିଟର ପ୍ରତି ସେକେଣ୍ଡକୁ ବୃଦ୍ଧି କଲା। ହେଲେ ୟୁ ଦେଇଦେଲା କେତେ? 10 ମିଟର ପ୍ରତି ସେକେଣ୍ଡ। ଭି ଦେଇଦେଲା 15 ମିଟର ପ୍ରତି ସେକେଣ୍ଡ। ହେଲେ ବଳର ପରିମାଣ କାଢ଼ିବାକୁ କହିଛି। ବଳ କ'ଣ? ଏଫ୍ is equal to, ନ୍ୟୁଟନକୁ ଗତି ନିୟମ ଅନୁସାରେ F is equal to M into A। ଏଇଠି ଏ ହେଲା ତ୍ୱରଣ। ତ୍ୱରଣର ଡେଫିନେସନ୍ ମୁଁ ପୁଣି କହିଦେଉଛି, ପରିବେଗରେ ପରିବର୍ତ୍ତନ, ସମୟ ଅନୁସାରେ ପରିବେଗରେ ପରିବର୍ତ୍ତନକୁ ତ୍ୱରଣ କୁହାଯାଏ। ଅର୍ଥ A is equal to V minus U by T। ଏ ସୂତ୍ରଟା ମନେ ରଖିଛ, ହେଲା। ଭି ମାଇନସ୍ you, ଭି କେତେ ଆମର? 15 ମାଇନସ୍ 10, ସରି, 10 ବାଇ ଟି କେତେ? 3। 15ରୁ 10 ଗଲେ 5/3, ବାସ୍। ତ୍ୱରଣ ଆମର ପଳେଇଲା 5/3। ଏବେ ଯାହା ଜାଗାରେ ଯାହାର ମୂଲ୍ୟ ପକାଇଦେବା। ହେଲେ ଆମର ସୂତ୍ର କ'ଣ? F is equal to M into A। M କେତେ? 9 କେଜି ଦେଇଛି, 9 ଗୁଣନ ଏ କେତେ? 5/3। କଟିବ, କେତେ ହେଇଯିବ? 3 ତିରିକି ହେଲା, ତାପରେ 5 ତିରିକି 15 ନ୍ୟୁଟନ୍। ହେଲେ ଆମର ବଳର ଏକକ ତ ନ୍ୟୁଟନ୍ ଜାଣିଛ। ହେଲେ କେତେ ହେଲା? ବଳର ପରିମାଣ କେତେ ହେଲା? 15 ନ୍ୟୁଟନ୍। ଏପରି ଭାବେ ଆନ୍ସର୍ କରିପାରିବେ, ହେଲା। ତାପରେ ଦେଖ, ଆନ୍ସର୍ ସରିଲା। ସିରେ ପଚାରିଛି କ'ଣ? ବସ୍ତୁତ୍ୱ ଓ ଜଡ଼ତ୍ୱ ମଧ୍ୟରେ ସମ୍ପର୍କ କ'ଣ ବୁଝାଅ, ହେଲା। ବସ୍ତୁତ୍ୱ ଆଉ ଜଡ଼ତ୍ୱ ମଧ୍ୟରେ ସମ୍ପର୍କ କ'ଣ ଅଛି ବୁଝାଅ, ଉଦାହରଣ ଦିଅ। ଏଇଠି ସମ୍ପର୍କ ମାନେ ବସ୍ତୁତ୍ୱ କ'ଣ, ଜଡ଼ତ୍ୱ କ'ଣ, ଏସବୁ ପଚାରିଛି, ହେଲା। 2ର 1 ନମ୍ବର ଦେଖ, ଦେଖ କ'ଣ ଦେଇଛି। ନେକ୍ସଟ ଦେଖ କ'ଣ ପଚାରିଛି, ସଂଯୋଜକ ଇଲେକ୍ଟ୍ରନ୍ କ'ଣ, ମୌଳିକର ଯୋଜ୍ୟତା କିପରି ନିର୍ଣ୍ଣୟ କରାଯାଏ ତାହା ଉଦାହରଣ ସହ ଦର୍ଶାଅ। ଅରେ ପଚାରିଛି, ବସ୍ତୁତ୍ୱ ସଂରକ୍ଷଣ ନିୟମ ଲେଖ, ଏହାର ସତ୍ୟତା ପ୍ରତିପାଦନ ପାଇଁ ଏକ ପରୀକ୍ଷଣ ଲେଖ। ଯେଉଁଟା ଆସୁନି ମୋତେ କହିପାରିବେ, ହେଲା, ବାରମ୍ବାର ମୁଁ କହୁଛି। ତାପରେ ଦେଖ, ନେକ୍ସଟ 2 ବିଟ୍ ଆସିଲା, କେଉଁ କେଉଁ ନିୟମରୁ ବଳର ପ୍ରଭାବ, ବଳର ସଂଜ୍ଞା ଓ ବଳର ପରିମାଣ ସୂଚିତ ହୋଇଥାଏ ଲେଖ ବୋଲି କହିଛି। ମୁକ୍ତ ପତନ କ'ଣ, ଜି ଓ ସ୍ମଲ୍ ଜି ଓ କ୍ୟାପିଟାଲ୍ ଜି ମଧ୍ୟରେ ସମ୍ପର୍କ ନିଗମନ କର। ଏଇଟା ପୁରା ଆମର ବହିରେ ଅଛି, ଏଇଟା ବହିରୁ ପଢ଼ିପାରିବେ, ହେଲା। ନେକ୍ସଟ ଦେଖ, ଜୀବବିଜ୍ଞାନ ଆସିଲା ଆମର ଏବେ। କ'ଣ? ଜୀବବିଜ୍ଞାନ। ଦେଖ, 3ର ଫାଷ୍ଟ, ରୋଗ ପ୍ରତିରୋଧକ ବ୍ୟବସ୍ଥା କହିଲେ କ'ଣ ବୁଝ? ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କିପରି ବୃଦ୍ଧି କରାଯାଇପାରିବ ତାହା ଉଲ୍ଲେଖ କର। ରୋଗ ଏହାର ନିରାକରଣର ପାଠର ଏଇଟା ଆମର। ତାପରେ ଦେଖ, ହେପାଟାଇଟିସ୍ ରୋଗର କାରଣ ଅରେ ପଚାରିଛି, ହେଲା, ଲକ୍ଷଣ ଓ ଚିକିତ୍ସା ପଦ୍ଧତି ସଂକ୍ଷେପରେ ଲେଖ। ତାପରେ ଆସିଲା, ଗୋଟିଏ ଉଦ୍ଭିଦ କୋଷର କେବଳ ନାମାଙ୍କିତ ଚିତ୍ର ଅଙ୍କନ କରି ବର୍ଣ୍ଣନା, ମାନେ ବର୍ଣ୍ଣନା କରିବା ଦରକାର ନାହିଁ, ଖାଲି କୋଷର ଚିତ୍ର। ମୁଁ ବାରମ୍ବାର କହୁଛି, ଟିକେ ଚିତ୍ର ଯାହା ଟିକେ ମନେ ରଖିଦେଇଥିବେ, ହେଲା। ଉଦ୍ଭିଦ କୋଷ, ପ୍ରାଣୀ କୋଷ, ମାଇଟୋକଣ୍ଡ୍ରିଆ, ଏସବୁ ଚିତ୍ର ଟିକେ ମନେ ରଖିଦେଇଥିବେ, ଟିସୁ। ତାପରେ ଦେଖ, 4 ନମ୍ବର ଆସିଲା, କେଉଁ ରୋଗର ଚିକିତ୍ସା ପାଇଁ DOT ପଦ୍ଧତି ପ୍ରୟୋଗ କରାଯାଏ, ଏହା କିପରି କରାଯାଏ? ଅରେ ସଂକ୍ରାମକ ରୋଗର ବ୍ୟାପ୍ତି କିପରି ହୋଇଥାଏ ଉଦାହରଣ ସହ ବୁଝାଅ। 2 ବିଟ୍ ଦେଖ, ଜାଇଲେମ୍ ପାରେନକାଇମା ଓ ଜାଇଲେମ୍ ଫାଇବର ଟିସ୍ୟୁର ଗୁଣ ଗୁଡ଼ିକ ଲେଖ। ଏସବୁ ଆମର ବହିରେ ଅଛି, ଯଦି ନ ଆସୁଛି ମୋତେ କମେଣ୍ଟ ସେକ୍ସନରେ କହିପାରିବେ। ଅର୍ ଦେଖ, ଡାଇରିଆ ରୋଗର କାରଣ ଓ ଲକ୍ଷଣ ଦେଖ ଲେଖ। ତାପରେ ହେଲା 2 ବିଟ୍ ହେଲା, ଏପିଥେଲିଆଲ ଟିସ୍ୟୁର ମୁଖ୍ୟ ଧର୍ମ ଗୁଡ଼ିକୁ ସଂକ୍ଷେପରେ ଲେଖ। ତାପରେ ଟ୍ରାକିଡ୍ ଟିସ୍ୟୁର ଦୁଇଟି ବିଶେଷତ୍ୱ ଲେଖ। ଏଥିରେ ଆମର କେତେ 30 ମାର୍କର କୋଶ୍ଚିନ୍ ସରିଯାଇଛି। ଭୌତିକ ବିଜ୍ଞାନର 15, ଜୀବବିଜ୍ଞାନର 15। ଭୌତିକ ବିଜ୍ଞାନର ଦୁଇଟା ମୁଁ ଗଣିତ କହିଦେଇଛି। ଆଉ କିଛି ବି ଯଦି ଆନ୍ସର୍ ଆସୁନି ମୋତେ କହିପାରିବେ କମେଣ୍ଟ ସେକ୍ସନରେ, ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆନ୍ସର୍ ପୋଷ୍ଟ କରିଦେବି। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।